କରମଙ୍ଗା। ବାପା ଯାଉଛନ୍ତି ମାର୍କେଟ, କ'ଣ ଜିଦ୍ଦି କରୁଛି, କହୁଛି ଆଣିବା ପାଇଁ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଭଲରେ ଆପଣମାନେ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି, ଗାଁରେ ଅଛି। ଦେଖୁନ ଆମ ବଗିଚାଟା, ସବୁବେଳେ ତ ଆସିଲେ ସେଇ ବଗିଚା ଦେଖାଏ। ହଁ, କୋଉଠି ଯାଉଛ? ଆଜି ଗାଁରେ ଶେଷ ଦିନ, ଆଉ ମନ ଟିକେ ଦୁଃଖ ଲାଗିବ ନିଶ୍ଚୟ। ଚାଲୁନ, ମୁଁ ଏବେ ତ 10ଟା ହେଇଛି, ଟାଇମ୍ ବେଶୀ ବି ହେଇନି, ଆଉ କେତେବେଳେ ବାହାରିବି ଠିକ୍ ନାହିଁ। ପଳେଇ ଆସିଥିଲି ଏଇଠି ବଗିଚାକୁ ଟିକେ ଭିଡ଼ିଓ ବନେଇବାକୁ। ହାଇ କରିଦେ, ହାଏ। ଆଜି ଆମେ ପଳେଇବୁ।
ଆଜି ପଳେଇବୁ
ଆମ ଘରକୁ।
ଆମ ଘରକୁ। ଘରେ ପାଠ ପଢିବା, ବଡ଼ ମଣିଷ।
ହଉ, ବଡ଼ ମଣିଷ ହବୁ ନା ବଣ ମଣିଷ ହବୁ?
ବଡ଼ ମଣିଷ।
ହଁ, ଘରେ ପାଠ ପଢି।
ହଁ।
ଆଉ ସ୍କୁଲ ଗଲେ ହେଇପାରିବନି ନା? ଆଉ ସ୍କୁଲ ଫୁଲ କିଏ ଯାଉଛି ନା କଣ ଏଇଆ? ହଉ, ପୁରା ଆଜି ଯିବନି ବୋଲି ବହୁତ କାନ୍ଦିଲାଣି କାଲିଠାରୁ। ମାମୁଁ ଘରେ ରହିବ ଆଉ ଯିବନି, ବହୁତ କାନ୍ଦିଲାଣି। ସନ୍ଧ୍ୟାବେଳୁ ପୁରା ଏକା ଧକେଇଲା ପୁରା କାନ୍ଦି କାନ୍ଦି। ଆଜି ସେଇଥିପାଇଁ କହୁଛି ମୁଁ ଗଲେ ସ୍କୁଲ ଯିବିନି, ଘରକୁ ଗଲେ ତାପରେ ଦେଖାଯିବ କ'ଣ ହେଉଛି ନାହିଁ। ଆଉ ସ୍କୁଲ ଯିବିନି, ପାଠ ପଢ଼ିବିନି, ଘରେ ପାଠ ପଢ଼ିବି। ସେଥିପାଇଁ ମୁଁ ତାକୁ କିଛି କହୁନି, କାହିଁକିନା ପୁଣି କାନ୍ଦିବ। ଘରକୁ ଗଲେ ତାର ଦେଖାଯିବ ତାର ତା ମାଇଣ୍ଡଟା କ'ଣ ହେଉଛି। ଆଉ ଘରେ ରହି ବହୁତ ବହୁତ ପାଠ ପଢ଼ି ବଡ଼ ବଡ଼ ମଣିଷ ହବ।
ହଁ।
ଏ ବଗିଚାକୁ କାହିଁ ଆସିଛ ବୁଲିବା ପାଇଁ? ଭାଇ ତାର କୁଆଡ଼େ ପଳେଇଗଲାଣି। କୁଆଡ଼େ ଗଲା ଭାଇ? ଚାଲି ଚାଲି ତାର ସିଆଡ଼କୁ ପଳେଇଗଲାଣି କୁଆଡ଼େ। ତ ବଣ ବଣ ଦେଖାଯାଉଛି ଖାଲି। ଏ ନେଉଳ ପଳେଇଲେ ଲୋ, ନେଉଳ ପଳେଇଲେ ଲୋ, ପଳେଇଗଲା ନେଉଳ। ହଁ ବା। ଆଉ ଡାକି ସେଠି କ'ଣ କରୁଥିଲୁ? କ'ଣ ପାରୁଥିଲ?
କରମଗା।
କରମଗା। ହଉ ଯା, ଆଉ ଯାଉନୁ। ମୁଁ କହିଲି ବୋଧେ ଇଏ। ତୁ କାହିଁ ଯାଉଛୁ? ନା ଲୋ ନା, ସାପ ଆ ପଳିଆ। ଭାଇ ଆଣୁ, ଭାଇ ଆଣୁ, ଆ ଆ, ମୋ ବାବାଟା ପଳିଆ। ହଁ, ହଉ ହଉ, କରମଙ୍ଗାରେ ଫିଷ୍ଟ କରିବା। ଆମ ବାଡ଼ିରେ ଖାଲି ତୁଳସୀ ବଣ, ଖାଲି ତୁଳସୀ ଗଛ ଏଇଠି, ଏଇଠି ତୁଳସୀ ବଣ ପୁରା ଏଠି ଏଠି ହେଇକି। ଏଇଠି ଗୋଟେ ଗୋଟେ କାଟୁ ଦେବା, ଆଉ ସାରୁ ଓଉ ତରକାରୀ ହବ। ହେଲା। ଆମ ପନିର ଟିକେ ଅଭ୍ୟାସ ନାହିଁ ତ, ସେଇଥିପାଇଁ ମୁଁ ଟିକେ ଡେରି ହେଉଛି। ସରିଲା। କରମଙ୍ଗା ପାଇଁ ଯାଇଥିଲା, ଏଇଟାକୁ ନେଇ ଆସିଛି। ଖାଇବ ବା କରମଙ୍ଗା? ଆଁ, ଖଟା ଲାଗିବ ଲୋ ବାବା। ଅଳ୍ପ ଟିକେ ଟିକେ ପାଚିଛି, ବେଶୀ ପାଚିନି, ଅଳ୍ପ ଟିକେ ଟିକେ ପାଚିଛି। ପୁଅ କ'ଣ କରମଙ୍ଗା କ'ଣ କହିଲେ ବୁଝିପାରେନି। ଆଉ ଏଇଠି ଆସି ଦେଖୁଛି, ଆମ ବଗିଚାରେ ଗଛ ଦିଟା ଅଛି, ସେଇଠିକି ଯାଇଥିଲା, ନେଇକି ଆସିଛି ଗୋଟେ କରମ। ଦେଖନ୍ତୁ, ଏଇଟା ଆମର ବାଡ଼ି, ଖାଲି ମନ୍ଦାର ଗଛ ବୁଝି ହେଇଛି। ଧଳା ମନ୍ଦାର, ଗୋଲାପୀ ମନ୍ଦାର, ଲାଲ ମନ୍ଦାର, ଥୋପା ମନ୍ଦାର, ସବୁ କେତେ ପ୍ରକାର ମନ୍ଦାର ଗଛ ଖାଲି ଅଛି ଆମ ବାଡ଼ିରେ। ଏଇଟା ଡାଳିମ୍ବ ଗଛ। ଏଇଠି ମୋ ବୋଉ ରୋଷେଇ କରେ। ଆଜି ପଳେଇ ଯିବି ତ, ମୁଁ କହିଲି ଉଠୁ କରିଦେବି ବୋଲି, ସେ ତାର କରୁଛି ଖଟା ତରକାରୀ। ଓ ମାନେ ପାଟିରୁ ଲାଳ ବୋହିଲାଣି। ବଢିଆ ଝୋଳଟିଏ ହେଇଛି, ମୋ ବୋଉ କରିଛି ଆଜି। ଯାଉଛୁ କୋଉଠି? କରମଙ୍ଗା ଆଣିବାକୁ। କରମଙ୍ଗା ପାଇଁ ଚାଲୁ ବଗିଚାକୁ। ପୁଅ ତାର ଆଗୁତୁରା ପଳେଇଗଲାଣି। ବଗିଚାଟା ସତରେ ଭାରି ସୁନ୍ଦର ନୁହଁ?
ଭାରି ସୁନ୍ଦର ବଗିଚା, ମାନେ ଥଣ୍ଡା ଥଣ୍ଡା ହାୱା, ପୁରା ଶାନ୍ତି, ବଢିଆ।
ଶାନ୍ତି, ଖରାଦିନେ ବହୁତ ଶାନ୍ତି।
ତୁ ଉଠେଇ ପାରିବୁ ତାକୁ? ନା ନା,
ମୋ ବଳ ଅଛି, ମୋ ହାତୀଟା ଏଇ ନଳି।
ଏଇ ଧଇଲକୁ
ଅସନା ଭିତରକୁ ପଶିନି, ଏପଟକୁ ପାରେ।
କାଇଁ ଦେଖା ତ ଯାଉନି ଗଛଟା। ଏଇ ଗଛରେ କରମଙ୍ଗା ହେଇଛି।
ହେଇ ହେଇ, ଗାଡି ଯାଇଛି ଦେଖ।
କାଇଁ? ହଁ ହଁ, ହେଇଛି, ରହିଥା।
ଯୋଉ ଇଏ ପତ୍ର ତାର ଯୋଉ ମାନେ ଗଛ ଡାଳରୁ ହୁଏ ନା।
ହେଇ ହେଇ, କଣ ହେଇଛି?
ଇଏ ହେଇଯାଇଛି।
ହଁ, ଛେଚରା ହେଇଗଲା, ପଡିକି ଛେଚରା ହେଇଗଲା।
ଦେଖାଯାଉନି କଣ।
ଏଇ ପଇଲା, ହେଇ ପଇଲା।
ଦେଖ।
ହେଇଲୋ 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 ହେଇଲୋ,
ଆଉ ହେଇଛି ଡାଳ।
ଥାଉ, ପଡିବ ପଡିବ, ର ର ର, ପଇଲା ପଇଲା।
ମୋ ପିଠି ବି ଟିକେ ଦେଖିକି ଟିକେ ପକା।
ସେ ହଲେଇ ଦଉଛି, ଦିଦି ତାର ହଲେଇ ଦଉଛି, ଯାହା ପଡୁଛି।
ହଁ, ଟିକେ ରହ। ଗୋଟେ ଦେଲେ ସବୁ। ହେଇ ଗୋଟେ, ହେଇ ଗୋଟେ, ଏଇଠି ଏଇଠି।
ହୁଁ ହୁଁ, ସେଇଠି ସେଇଠି ସେଇଠି, ହେଇ ହେଇ ପଡିଲା। ଆଉ ନାହିଁ ବୋଧେ ସେ ଡାଳରେ।
ଏପଟେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ମାମା କରମଙ୍ଗା ତୋଳୁଛନ୍ତି। ଏ କରମଙ୍ଗା ଏବେ ପଡ଼ିବ କରମଙ୍ଗାର ଗଛଟା ହେଲା। ଏ ପଡ଼ିଲା କରମଙ୍ଗା, ଟିକେ ଦେଖେଇଦେଲ। କରମଙ୍ଗା ଟିକେ ଦେଖେଇଦେଲ। ଆଉ ଟିକେ ଦେଖନି, ଆଉ ଟିକେ, ଆଉ ଟିକେ ଦେଖା। ଓ ଦେଖୁଛ କେଡେ କେଡେ ବଡ ବଡ କରମଙ୍ଗା ଦେଖିଲ? ଜରି ଦେଖୁଛ? ଜରି ଜରି ପୁରା ଫୁଲ। ହେଇ ଦେଖ। ଓ କରମଙ୍ଗା ଟିକେ ଦେଖିଦେଲ। ଆଉ ଟିକେ କରମଙ୍ଗା ଦେଖିଲ। ମୁଁ ଗାଇସ୍କୁ ଟିକେ କରମଙ୍ଗା ଦେଖିଦେଲ। ଓ ଦେଖ କରମଙ୍ଗା 250 କିଲେ।
ହେଇଗଲା ଆମର। ପଲିଥିନ୍ ଗୋଟେ ନେଇ ଆସିଥିଲୁ। ଏ ଦେଖ, ଏତକ କରମଙ୍ଗା ପାରିକି ନେଲୁ ବଗିଚାରୁ। ଆସ ସବୁ, ଆସ, ପଳେଇ ଆସ, ପଳେଇ ଆସ, ସରିଗଲା।
ଚିକି ଚିକି।
ଧର ତ, ଠିକ ସେ, ଠିକ ସେ ଧର, ଠିକ ସେ ଧର, ଠିକ ସେ ଧର। ଆସ, ଏଇ ଘରକୁ ଯିବା, ଆସ, ପଳେଇ ଆସ।
ଆହୁରି ବହୁତ ହେଇଛି ଗଛ।
ହୁଁ, ଆହୁରି ବହୁତ ଅଛି ବା, ସେ ପାଉନି, ହାତ ପାଉନି। ଯେତିକି ହେଲା ହେଲା, ଆଉ କଣ।
ସାଇକେଲ ବାଜିବ ଦେଖିକି ଯା।
ଓଃ, କରମଙ୍ଗା ପୁଅ ନେଇଥିଲା ଦିଟା, ଖାଇଥିଲୁ, ଭଲ ଲାଗିଥିଲା। ସେଇଥିପାଇଁ କହିଲି ଚାଲ ପାରିକି ନେଇ ଆସିବା କରମଙ୍ଗା, ଟିକେ ଭଲ ଲାଗୁଛି ଖାଇବା ପାଇଁ, ଖଟା ଖଟା ଟିକେ ବଢିଆ ଲାଗେ।
ମାମା, ମାମା, ସ୍କୁଲ ଯିବି ନା?
ହୁଁ, ନା, ଏଇଠି ମୋର ମାନେ ଛୋଟବେଳ କଥା ମନେ ଅଛି।
ପରୀକ୍ଷାକୁ ଯିବି ନା?
ଆମ ବଗିଚାରେ ବି ଓଉ ଗଛ ଅଛି। ସେ କଣ କରୁ ନା, କଦଳୀ ପତ୍ରରେ ଏଇ କରମଙ୍ଗା ସବୁ ଛୋଟ ଛୋଟ କରି କାଟିକି ଲଙ୍କାଗୁଣ୍ଡ, ଲୁଣ, ବିଟ୍ ଲୁଣ ସବୁ ପକେଇ ଦେଇକି ତାକୁ ଆମେ ସମସ୍ତେ, ମାନେ ଯେତେକ ପିଲା ଥିଲୁ ଆମେ ଆମ ସମୟରେ, ସେତକ ପିଲା ଓଉ ପତ୍ର ପୁରା ଠୁଙ୍ଗା କରିଦେବୁ।
ଚାଲ ସିଧା।
ଠୁଙ୍ଗା କରିଦେଇକି ତାକୁ ଆମେ କରମଙ୍ଗା ଫିଷ୍ଟି, ମାନେ ଫିଷ୍ଟି କରିକି ଏମିତି ଖାଉ। ଏ କରମଙ୍ଗା କଟା ହେଇ ସରିଲାଣି।
ଏତେବେଳୁ କୃଷ୍ଣା ଯାଇ ଚୁଲି ପାଖରୁ କୋଡ଼ିଏ ନଅଟା ହୁଅନ୍ତାନି।
ଏଇଟା ହେଇ ବିଟ୍ ଲୁଣ
ଆଉ ଗୋଟେ ଲୁଣ
ଚଢିଯା ନା, ଆଉ ଗୋଟେ ଲୁଣ, ସାଧା ଲୁଣ,
ଆଉ ଚାମଚ। ଏଇ ଚଢି କଣ ଯାଉଛି? ବିଲ ବାଲ୍ଟି।
ଏଇଠି ଲଙ୍କା ଗୁଣ୍ଡ
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଖଣ୍ଡ।
ହେଇଗଲା। ଏଇଟା ଦେଖ, ଓଉ ପତ୍ର ଗୋଟେ କରିଦେଇଛି। ଏଇଟା ତପୁର ଧର, ତପୁ, ଏଇଭଳିଆ ଏଇଭଳିଆ ଧର, ଏଇଭଳିଆ ଏଇଭଳିଆ। ହଁ, ଆଉ ଗୋଟେ କରିବା।
ଦେଖାଯାଉଛି।
ହେଇଗଲା। ଏଇଟା କିକୁର ଧର,
ମୁଁ ଆଉ ଗୋଟେ ଖାଇବି।
ହ୍ୟାଲୋ, ଇଏ କିସ କାଲ?
ଧରିଥା ଟିକେ, ଧରିଥା।
ଟୁମଣି I.
ଧୋଇକି ପତ୍ର ସବୁ ନେଇ ଆସିବା, ସବୁ ପତ୍ର ଧୋଇକି ନେଇ ଆସିଛି।
ଟୁମଣି।
ଧର,
ଆହ, ଟେଷ୍ଟି।
ଏ ଲୁଣକୁ ମେଞ୍ଚେ କଣ ପୁରେଇ ଦେଇଛି।
ଏ ନିଅ। ଦିଅ, ତମର ଦିଅ। ତୋର ବହୁତ ଏଇ ଗୋଳେଇକି ଦେଇ ଦେଇଛି।
ଦେଇଦେ।
ଏଇଭଳିଆ କରି ଖାଅ ବୋଲି ଏଥର ମନ ପଡିଗଲା ଟିକେ।
ଦିଅ। ଦେ, ଆସ ଆସ।
ଆମେ ବଗିଚାରେ ବସିକି ଏଇଭଳିଆ ଠୁଙ୍ଗା କରି ଖାଅ।
ଆସ। ନେ, ଧର ଧର ଧର।
ବଗିଚାରେ ବସିକି।
ଆଉ ତୁ ବହୁତ ନେଇଛୁ, ତୁମି ବା ଅଳ୍ପ କହିଲା।
କହୁନୁ, ଖାଲି ଏଇଭଳିଆ ଖାଲି ଏଇଭଳିଆ କରୁଛି।
ଏଇଟା ହଉଛି କରମଗା। ଏଇଟା ଖଣ୍ଡ ଖଣ୍ଡ କରି କଟା ହେଇଛି। ଏଇଟା ଓଉ ପତ୍ର। ଓଉ ପତ୍ରରେ କରମଗା ଥୁଆ ହେଇଛି। ତା ଦେହରେ
ତାକୁ ପାଟିକି କ୍ଷପଣ କରିବେ, କ୍ଷପଣ କରିବେ, ଚୋବେଇ ଚୋବେଇ।
ଆଉ ଯିଏ ନବ ଏଥିରୁ ନେଇଯିବ, ହେଲା।
ଖାଅ।
ହେଇଗଲା।
ହଁ, ଦେ ତପୁ, ଖାଅ।
ଏତେ କଣ ପକଉଛୁ? ଟିକେ ଏତେ କଣ? କଞ୍ଚା।
ହଁ, ପିଲା ଖାଉଛନ୍ତି ଫିଷ୍ଟି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇବାକୁ ଦଉଥିଲି, ଗୋଟେ ପଡିଗଲା।
ତୁମ ଦେଖାଯାଉନାହିଁ ପାଖ।
ପୁରା ଟେଷ୍ଟି ହେଇଛି।
ବଢିଆ ଲାଗୁଛି ନୁହଁ?
ଟେଷ୍ଟି ହେଇଛି।
ନଉନା ଟିକେ।
ନିଅ ନିଅ।
ନିଅ, ଦେଖ ଟିକେ କେମିତି ଲାଗୁଛି।
ଆ, ଟିକେ ପାଟିରେ ପୁରେଇ ଦେ ଫିଷ୍ଟି।
ତୁମ ଯାକୁ ନେଇଯାନି, ଲୁଣ ବେଶୀ।
କଣ ନ ଖାଇଲା ଭଳିଆ।
ରାଗ ଲାଗୁଛି।
ଦିଟା ତାଟିଆ ଥୁଆ ହେଇଛି, କରମଙ୍ଗା ପଲିଥିନ ଥୁଆ ହେଇଛି, କରମଙ୍ଗା ଚୋପା ଥୁଆ ହେଇଛି। ଖାଅ ଖାଅ।
ରାଜା କୁଆଡେ ଗଲା? ତାକୁ ଟିକେ ଦେଇଥାନ୍ତ।
ସେ କୁଆଡ଼େ ଯାଇ ଖେଳୁଛି।
କାର?
ମୋର ପାନ ପାଣି ହେଇଗଲାଣି।
ଲାଗିଲା ସାଙ୍ଗମାନେ, କି ଖଟା! ଓଉ ପତ୍ର ଠୁଙ୍ଗାରେ କରମଙ୍ଗା, ଓଉ ପତ୍ର ଠୁଙ୍ଗାରେ କରମଙ୍ଗା।
ବିଟ୍ ଲୁଣ। ପାଟି ପଡୁନି।
ଆଜି କଣ ଖାଉଛ ବାବାଟା? ଆଉ ମୁଣ୍ଡ ଫୁଣ୍ଡ ବି ଉଠଉନାହାନ୍ତି। ଇଏ କଣ? ଅଣ୍ଡା। ଇଏ ମାଛ ଭଜା, ସେ ମାଛ ତରକାରୀ। ବାহ, କାଇଁ ମୁଁ ତ ଖାଇବି ନା, ଆଉ କଣ କରିବା? ମୋ ବାବା ଦି ଜଣ ବସିକି ଏଠି ଖାଉଛନ୍ତି। ଆଜି ଶେଷ ଦିନ ମାମୁଁ ଘରର ନୁହଁ, ପୁଣି ଆସୁ ଆସୁ ଆଉ କେବେ ତ ଠିକ ନାହିଁ। ପାଠ ପଢା ଚାଲିବ, ପାଠ ପଢା ଚାଲିବ ନା? ହଁ। ପାଠ ପଢା ଚାଲିବ ନା? ପାଠ ପଢିଲା ପାଣି ଢାଳି ଦେଲା। ଏଇ ବା ଦି ଭାଇ ବସି ଖେଳୁଛନ୍ତି। ବାବାରେ, ଖେଳୁନୁ ଆଉ ବସିକି ଦେଖୁଛୁ ଖାଲି? ଆଁ, ବସିକି ଦେଖୁଛୁ ଆଉ ତାସ ଖଣ୍ଡେ ଆଣିବୁ, ତାସ ଖଣ୍ଡେ ଆଣିବୁ।
ବାହାରିଲାଣି, ଏବେ ଆମେ ଆମ ଗାଁକୁ ଯିବୁ।
उड़ जा रे पंछी देश हुआ बिगाना। ଆଉ ଇଏ ଯୋଉ ରାଜା ଆଉ ଇଏ ଜିଲ୍ଲା ଆଉ କିଛି ନାହିଁ, ଇଏ ତୋର। ତା ବାପା ସାଙ୍ଗରେ କହିଛି, ବାବା ମୁଁ ମତେ କହିବ ନା।